ଏବେ ଦେଖିବା ପରବର୍ତ୍ତୀ ଖବର। ପୁରୀ ବେଳାଭୂମିର ବାଥିଂ ଜୋନ୍ ସେକ୍ଟର 12 ନିକଟରୁ ପର୍ଯ୍ୟଟକଙ୍କୁ ଉଦ୍ଧାର। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ହେଲେ ପଶ୍ଚିମବଙ୍ଗର ଦେବନାଥ ଚାଟାର୍ଜୀ। ସମୁଦ୍ର ଢେଉ ମାଡ଼ରେ ତାଙ୍କର ବାମ ଗୋଡ଼ଟି ଭାଙ୍ଗି ଯାଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ବେଳାଭୂମିରେ ଆଉ ସେଭଳି ଯେହେତୁ ଲାଇଫ ଗାର୍ଡଙ୍କ ମୁତୟନ ହେଇଛନ୍ତି, ସେଭଳି କୌଣସି ସମୁଦ୍ରରେ ବୁଡି ମୃତ୍ୟୁ ଦେଖିବାକୁ ମିଳୁନାହିଁ, କାରଣ ସବୁ ସେକ୍ଟରରେ ଲାଇଫ ଗାର୍ଡ ମାନେ ସଜାଗ ରହୁଛନ୍ତି। ଏବଂ ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ତ ବିଶେଷ ଭାବରେ ଯଦି କହିବା ତେବେ ଏହା ଗତକାଲି ଏଇ ଘଟଣାଟି ଘଟିଥିଲା ଏବଂ ଏ ଲାଇଫ ଗାର୍ଡ ମାନେ ଏଇ ପର୍ଯ୍ୟଟକ ଜଣଙ୍କୁ ଉଦ୍ଧାର କରିଥିଲେ, ଯିଏକି ଦେବ ଗୁପ୍ତା, ଏବଂ ତାଙ୍କର ମଧ୍ୟ ବାମ ଗୋଡଟି ଭାଙ୍ଗି ଯାଇଛି। ଏବଂ ଖାଲି ସେ ନୁହଁ, କାଲି ଯଦି ଘଟଣା କହିବା, ପ୍ରାୟ 3 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଲାଇଫ ଗାର୍ଡ ମାନେ ବିଭିନ୍ନ ସେକ୍ଟରରୁ ଉଦ୍ଧାର କରିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ଯୋଉ ଭିଜୁଆଲ ଆପଣ ଯାହା ଦେଖୁଥିବେ, ସେ ଭାବରେ ଲାଇଫ ଗାର୍ଡ ମାନେ ସେକ୍ଟର 12 ଯୋଉ ଅଛି ବ୍ୟାଟିଂ ଜୋନ୍, ସେଇଠି ବଙ୍ଗୀୟ ପର୍ଯ୍ୟଟକ ଗାଧଉଥିଲେ ଏବଂ ତାଙ୍କୁ ଯେତେବେଳେ ଘଟଣା ଘଟିଲା ତୁରନ୍ତ ଆପଣ ଦେଖୁଥିବେ ସିଧାସଳଖ ସେମାନେ ଦୌଡ଼ି ଯାଇକି ତାକୁ ଉଦ୍ଧାର କରିଛନ୍ତି ଏବଂ ରେସ୍କ୍ୟୁ କରିଛନ୍ତି। ତେଣୁ ନିଶ୍ଚିତ ପକ୍ଷେ ଗୋଟେ ଜୀବନ ବଞ୍ଚି ଯାଇଛି ଏବଂ ଏହାକୁ ମଧ୍ୟ ସେମାନେ ଏ ଲାଇଫ ଗାର୍ଡ ମାନଙ୍କୁ ମଧ୍ୟ ବେଶ ସାଧୁବାଦ ଦଉଛନ୍ତି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପୁରୀ ବେଳାଭୂମିରେ ଯେହେତୁ ବ୍ୟାଟିଂ ଜୋନ୍ର ବିଭିନ୍ନ ସେକ୍ଟର କରାଯାଇଛି, ସେଠି ଲାଇଫ ଗାର୍ଡ 100 ଜଣ ଲାଇଫ ଗାର୍ଡଙ୍କୁ ପ୍ରତି ରୋଟେସନ ୱାଇଜ ତାଙ୍କୁ ଡିପ୍ଲୟ କରାଯାଉଛି। କିନ୍ତୁ ବିଶେଷ ଭାବରେ ଦେଖିବା ଯଦି ତେବେ ଯୋଉ ମାନେ ଲାଇଫ ଗାର୍ଡ ସହାୟତା ନ ନେଇ ଭିତରକୁ ଚାଲି ଯାଉଛନ୍ତି ବା ଗଭୀର ସମୁଦ୍ରକୁ ଯାଉଛନ୍ତି, ତାଙ୍କୁ ରେସ୍କ୍ୟୁ କରାଯାଇପାରେ ଯୋଉଠି ବ୍ୟାଟିଂ ଜୋନ୍ ଅଛି। କିନ୍ତୁ ଅନ୍ୟ ସେକ୍ଟର ମାନଙ୍କରେ ଏବେ ମଧ୍ୟ କହିବା ଯଦି କିଛି କିଛି ମଧ୍ୟ ନିଖୋଜ ରହିଛନ୍ତି, ଯାହାକି ଏଯାବତ୍ ତାଙ୍କର ପରିଚୟ ମିଳିପାରିନାହିଁ, ଯାହାକି ଲାଇଟ୍ ହାଉସ୍ ବେଳାଭୂମି ସେପଟ ଅଞ୍ଚଳରେ। ତେଣୁ ପୁରୀରେ ମଧ୍ୟ ଯଦି କହିବା ତେବେ ଫାୟାର ସର୍ଭିସ ପକ୍ଷରୁ ଯେଉଁଭଳି ଲାଇଫ ଗାର୍ଡ ରଖାଯାଏ, ସେମାନେ ଏଭଳି ଅନେକ ଜୀବନକୁ ମଧ୍ୟ ପ୍ରତିଦିନ ବଞ୍ଚଉଛନ୍ତି ଏବଂ ସେମାନେ ମଧ୍ୟ ଏଇ ଯୋଉ ଲାଇଫ ଗାର୍ଡ ମାନଙ୍କୁ ବେଶ ସାଧୁବାଦ ଦେଇକି ଯାଉଛନ୍ତି।
କିନ୍ତୁ ବର୍ତ୍ତମାନ ଯେହେତୁ ପାର୍ବଣର ସମୟ ଅଛି, ଲୋକଙ୍କର ଗହଳି ବଢୁଛି, ସେହି ହିସାବରେ ସଜାଗ ବି ରହିଛି ପ୍ରଶାସନ। ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ସିଧାସଳଖ ପୁରୀରୁ ଅପଡେଟ୍ ଦଉଥିଲେ, ଖବର କଥା କହୁଥିଲେ। ପୁରୀ ବେଳାଭୂମି ସେକ୍ଟର 12 ନିକଟରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଭିଜୁଆଲ କଏଦ ହେଇଛି ତାଙ୍କର କିଭଳି ଭାବରେ ସେ ପାଣିରେ ବୁଡ଼ି ଯାଉଥିଲେ। ସେଇ ଟାଇମରେ ଗୋଟେ ରେସ୍କ୍ୟୁ ଅପରେସନ କରାଯାଇଥିଲା, କିନ୍ତୁ ତାଙ୍କର ଗୋଟିଏ ଗୋଡ଼ ସମୁଦ୍ର ଢେଉରେ ମାଡ଼ ହେଇ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ତେଲ ନଦୀ ସେତୁରୁ ନଦୀକୁ ଖସି ପଡ଼ିଥିବା ଟ୍ରକ୍ ପାଣିରୁ ବାହାର କରିବାକୁ ପ୍ରୟାସ ଚାଲିଛି। ବଲାଙ୍ଗୀର ଓଡ୍ରାଫ ଟିମ୍ ଏବଂ ତୁଷୁରାର ଦମକଳ ବାହିନୀ ସହାୟତାରେ କ୍ରେନ୍ରେ ଗାଡ଼ିଟିକୁ ଉଦ୍ଧାର କରାଯାଉଛି। ଗତକାଲି କଳାହାଣ୍ଡି ପଟୁ ତୁଷୁରା ଆଡ଼କୁ ଆସୁଥିବା 18 ଚକିଆ ଟ୍ରକ୍ ତେଲ ନଦୀକୁ ଖସି ପଡ଼ିଥିଲା। ଏଥିରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ଟ୍ରକ୍ଟି ବିଶାଖାପାଟଣା ବନ୍ଦରରୁ କୋଇଲା ଲୋଡ କରି ଛତିଶଗଡ଼ର ରାୟଗଡ଼ ଯାଉଥିବା ଜଣାପଡ଼ିଛି। ଟ୍ରକ୍ ଡ୍ରାଇଭରମାନେ ଡାହିମାଳ ଛକରେ ପ୍ରଚୁର ମଦ୍ୟପାନ କରି ଦୁର୍ଘଟଣା ଘଟାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଗତକାଲି ଦୁଃଖଦ ଘଟଣା ସାମ୍ନାକୁ ଆସିଥିଲା, ଆମେ ଆପଣଙ୍କୁ ସେ ନେଇ ମଧ୍ୟ ଖବର ଦେଖେଇଥିଲୁ। ବଲାଙ୍ଗୀର ତେଲ ନଦୀ ସେତୁରୁ ନଦୀ ତଳକୁ ଗତକାଲି ଖସି ପଡ଼ିଥିଲା ଟ୍ରକ୍ଟି, କିନ୍ତୁ ବର୍ତ୍ତମାନ ତାକୁ ପାଣିରୁ ବାହାର କରିବା ପାଇଁ ପ୍ରୟାସ ଜୋରଦାର କରାଯାଇଛି। ବଲାଙ୍ଗୀର ଓଡ୍ରାଫ ଟିମ୍ ଏବଂ ତୁଷୁରାର ଦମକଳ ବାହିନୀ ଏହି କାର୍ଯ୍ୟରେ ବର୍ତ୍ତମାନ ମୁତୟନ ଅଛନ୍ତି। ତେବେ 18 ଚକିଆ ଟ୍ରକ୍ଟି ତେଲ ନଦୀ ତଳକୁ ଖସି ପଡ଼ିଥିଲା ଏବଂ ଏଥିରେ ତୁରନ୍ତ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଥିଲା ଗତକାଲି। ପ୍ରତିଷ୍ଠା ଦିବସରେ ଦମ୍ ଦେଖେଇଲା ଭାରତୀୟ ବାୟୁସେନା। ଉତ୍ତରପ୍ରଦେଶର ହିଣ୍ଡନ ଏୟାରବେସ୍ରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛି ବାୟୁସେନା, ଯେଉଁଥିରେ 54ଟି ଲଢୁଆ ବିମାନ, ହେଲିକପ୍ଟର ସାମିଲ ହୋଇଥିଲେ। ପ୍ରଦର୍ଶନୀର ପ୍ରମୁଖ ଆକର୍ଷଣ ଥିଲା ଚିନୁକ୍ ଏବଂ ଆପାଚ ହେଲିକପ୍ଟର। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ MiG-21 ବିମାନ ଉଡ଼ାଇଥିଲେ। MiG-21 ବିମାନ ସହିତ ତିନିଟି ମିରାଜ 2000 ବିମାନ ଯୁଦ୍ଧ କଳା ପ୍ରଦର୍ଶନ କରାଯାଇଥିଲା। ଏୟାର ଶୋରେ C-17 Globemaster, Jaguar, Mirage 2000, Sukhoi 30 MKI ଭଳି ବହୁ ଲଢୁଆ ବିମାନ ସାମିଲ ହୋଇଥିଲେ। 19 ଫାଇଟର ଜେଟ୍ ଏବଂ 20 ହେଲିକପ୍ଟର ଦେଖାଇଛନ୍ତି ସମର କଳା। ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଆମେ ସଂକଳ୍ପବଦ୍ଧ, ଜାତୀୟ ସ୍ୱାର୍ଥ ପାଇଁ ଆମେ ସବୁ ପ୍ରକାର ତ୍ୟାଗ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ବାୟୁସେନା ମୁଖ୍ୟ RKS Bhadauria. ଏହି ଅବସରରେ ବାୟୁସେନା ପ୍ରତି ଆସ୍ଥା ଓ ବିଶ୍ୱାସ ଅତୁଟ ରଖିବାକୁ ସେ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରେଡରେ ଅଭିବାଦନ ଗ୍ରହଣ କରିଥିଲେ ବାୟୁସେନା ମୁଖ୍ୟ RKS Bhadauria.
କାର୍ଯ୍ୟକ୍ରମରେ ସ୍ଥଳସେନା, ନୌସେନା ମୁଖ୍ୟ ମଧ୍ୟ ଯୋଗ ଦେଇଥିଲେ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସଚିନ ତେନ୍ଦୁଲକର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ର ହିରୋଙ୍କୁ ସମ୍ମାନିତ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ 51 ସ୍କ୍ୱାଡ୍ରନ ମଧ୍ୟ ସମ୍ମାନିତ ହୋଇଛନ୍ତି।
And here comes number 4, accelerating to join up with.
In the recent years, the geopolitical environment has been rapidly changing and uncertainties have created numerous challenges in national security. It is extremely important that we are always vigilant and alert to the existing subconventional threat. In the year gone by, the Indian Air Force has demonstrated its resolve and capability in punishing the perpetrators of terrorism, and we need to be ever prepared to meet any contingency that challenges the defense of our country. We acknowledge the contributions of all personnel of the commands involved, stations and units who silently and professionally contributed to the success of airstrikes on the terrorist camp at Balakot earlier this year. Apart from this, IAF achieved a number of milestones in the year gone by. The successful conduct of Exercise Vayu Shakti at the Pokhran Range demonstrated our niche air power, the firing capability, and of course, there are more capabilities that we did not demonstrate. Our air maintenance requirements for the Indian Army, paramilitary forces, and Central Armed Police Forces have been fully achieved during the last year. Our helicopters deployed for Op Triveni have provided round-the-clock support to the paramilitary forces. Accomplishment of all these tasks allotted to the Indian
ବାୟୁସେନା ଦିବସର ପ୍ରତିଷ୍ଠା ଦିବସରେ ଏୟାର ୱାରିୟର ଏବଂ ସେମାନଙ୍କର ପରିବାରକୁ କୃତଜ୍ଞତା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁ ସୈନିକଙ୍କର ନିଷ୍ଠା ଓ ସାହସ ଯୋଗୁଁ ଦେଶର ଆକାଶପଥ ସୁରକ୍ଷିତ ଥିବା ରାଷ୍ଟ୍ରପତି କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାୟୁବୀରଙ୍କୁ ପ୍ରଶଂସା କରିଛନ୍ତି। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାୟୁସେନାକୁ ଶୁଭେଚ୍ଛା ଜଣାଇଛନ୍ତି। ବାୟୁସେନା ଆହୁରି ସଶକ୍ତ ଓ ସମୃଦ୍ଧ ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।